କିରେ ଡକ୍ଟର, ଜଲ୍ଦି ଦେଖୁନୁ, ମୋ ଅଣ୍ଟା ପିଠିକି ତେଣେ କ'ଣ ହେଇଗଲାଣି ପୁରା। ମୋ ଫଟଉଛି ପୁରା ପିନ୍ଧିକି। ସେତେବେଳୁ ଖାଲି ଶୋ ଉଠୁ, ଶୋ ଉଠୁ, ଉଠ ବଡ଼ କରଉଛୁ ମୋତେ। ଆଉ ଦେଖୁନୁ ଜଲ୍ଦି କ'ଣ ହେଇଛି।
ଆରେ, ତମେ ଶୋଇକି ରହୁନ, 10 ଥର ଖାଲି ଉଠି ପଡ଼ୁଛ। ହଁ, ମୁଁ ଡକ୍ଟର ନା ତମେ ଡକ୍ଟର? ଗୋଟେ ଶୋଇଲେ ସିନା ମୁଁ କ'ଣ ଗୋଟେ ଦେଖନ୍ତି କି କ'ଣ କରନ୍ତି। ସେତେବେଳୁ ଗୋଟେ ଏକ୍ସରେ ରିପୋର୍ଟଟାକୁ ବି ମୋତେ ଶାନ୍ତିରେ ଦେଖେଇ ଦେଉନ, 50 ଥର ଉଠିକି ପଚାରୁଛ, ଆରେ କ'ଣ ଦେଖୁଛୁ, କ'ଣ ଦେଖୁଛୁ ବୋଲିକା। ଭଲ ଚଲେଇଛ ଗୋଟେ ତମେ। ଆଉ ମୁଁ ଅନ୍ୟ ପେସେଣ୍ଟକୁ ଦେଖିବି ନା ତମକୁ ଏକା ଖାଲି ଦେଖୁଥିବି?
ଯୋଉ ତ ଡକ୍ଟର ତ ମୋର ଜଣାପଡ଼ୁଛି। ସେତେବେଳେ ମୁଁ ବୁଢ଼ୀ ଲୋକଟା ଏଇଠି ପଡ଼ିକି ରହିଛି, ସେଇଟା ଦେଖାଯାଉନି। ଆଉ କହିଲା କ'ଣ 10 ଥର 50 ଥର ଉଠିକି ବସି ପଡ଼ୁଛି। ଆଉ ବସନ୍ତିନି କି? ତୋତେ ତ ପଚାରୁଛି, ଆରେ ତ ମୋ ଅଣ୍ଟାଟା ପେନ୍ ହେଉଛି, ବିନ୍ଧିକି ଫଟଉଛି ବୋଲିକା ଦେଖିଲୁ କ'ଣ ହେଇଛି। ତୁ ସେତେବେଳୁ ଖାଲି ସେଇ ରିପୋର୍ଟଟାକୁ ଅନେଇକି ବଇଛୁ ଏଡ଼େ ଏଡ଼େ ଢେଗା ଢେଗା ଆଖି କାଢ଼ିକି। କହିଲା ମୁଁ ଡକ୍ଟର। ରେ ଝିଙ୍କ, ତୁ କୋଉଠି ଅଛୁ? ଆଇଲୁ, ମୋତେ ନେଇଯିବୁ। ଇଏ ଶଳା ଚନ୍ଦା ମୁଣ୍ଡିଆ ଡକ୍ଟର କିଛି ଜାଣିନି, ଚାଲିଯାଇଛି। ମୋତେ କହୁଛି ଖାଲି 10 ଥର ଉଠିକି ବସି ପଡ଼ୁଛି। ଏ ଝିଙ୍କ, ତୋଟା ଡାକିଲେ ଶୁଭା ଯାଉନି? ଏଇଠି ଆସୁନୁ ରେ ଟୋକା। ଖେଚଡ଼ ଟୋକା, ଡାକିଲା ବେଳକୁ ଜମା ଶୁଣୁନି।
କ'ଣ କହିଲ? ମୋତେ ଚନ୍ଦା ମୁଣ୍ଡିଆ କହୁଛ?
କି କଥା, ଚନ୍ଦା ମୁଣ୍ଡିଆକୁ ଚନ୍ଦା ମୁଣ୍ଡିଆ କୁହନ୍ତିନି ଆଉ କ'ଣଟା କୁହନ୍ତି? ମୁଣ୍ଡରେ ତ ବାଳ ନାହିଁ, କଥା କହୁଛୁ ସାଇଁ ସାଇଁ, ବୁଝିଲୁ? ଆଇଲା କହିଲା କ'ଣ ନା ମୋତେ ଚନ୍ଦା ମୁଣ୍ଡିଆ କହୁଛ। ତୁ ତ ମୋତେ ସେତେବେଳୁ ଶୁଆଇଛୁ ସେଇ ଷ୍ଟ୍ରେଚରଟା ଉପରେ। ତୁ କ'ଣଟା ମୋର କରୁଛୁ କହିଲୁ? ସେଇ ଗୋଟିଏ ରିପୋର୍ଟଟାକୁ ସେତେବେଳୁ ଦେଖୁଛି, ମୋ ଅଣ୍ଟା ବିନ୍ଧିକି ଫଟଉଛି, ମୋର ହାଡ଼ କ'ଣ ହେଇଛି କ'ଣ ନ ହେଇଛି ତୁ ଦେଖିକି ମୋତେ କହିବୁନି? ଏଡ଼େ ଏଡ଼େ ଢେଗା ଢେଗା ଆଖି ରଖିକି, ନିଶ ଏ ମୋଟା ମୋଟା ରଖି ବେଶୀ କଥା କହୁଛି ବୁଢ଼ା।
ଦେଖ ମାଉସୀ, ସେମିତି କଥାବାର୍ତ୍ତା କରିବନି, ବୁଝିଲ? ଆଉ ତମେ ମୋତେ ଏମିତି କ'ଣ କହୁଛ ଯେ ମୁଁ ମୋର ଦେଖିବା କଥା ଦେଖୁଛି, ଆଉ ତମେ ମୋ ଉପରେ ଚଢ଼ି ଯାଉଛ କାହିଁକି? ମୁଁ ଡକ୍ଟର କି ତମେ ଡକ୍ଟର ମ?
ହେ ପଡ଼ିଗଲା, କହିଲା ମୁଁ ଡକ୍ଟର କି ତମେ ଡକ୍ଟର ମ। ହଁ ବୁଢ଼ା ଶଳା, ସେତେବେଳୁ ମୋତେ ବସେଇକି ଏଠି ନାକେଦମ କରୁଛୁ। ମୁଁ କହୁଛି ମୋ ଅଣ୍ଟା ପିଠି ଦରଜ ହେଇଗଲାଣି, ଶୋଇପାରୁନି। ଇଏ ଖାଲି ଷ୍ଟ୍ରେଚରଟା ଲୁହାଟା ଉପରେ ମୋତେ ଶୁଆଇ ଦେଇକି ସେତେବେଳୁ ଗଲା ଗୋଟେ ରିପୋର୍ଟଟାକୁ ଅନେଇକି ବଇଛି ଢେଗା ଢେଗା ଆଖିରେ। କ'ଣଟା ଦେଖୁଛୁ ମୋତେ କହିଲୁ, କ'ଣଟା ହେଇଛି ମୋର?
ଏ ଶଳା ବୁଢ଼ୀର ତ କିଛି ହେଇନି, ମୋତେ ଲାଗୁଛି ଓଭର ଆକ୍ଟିଂ କରୁଛି। ତା ଅଣ୍ଟା ଭାଙ୍ଗି ଯାଇଛି, ଅଣ୍ଟା ପେନ୍ ହେଉଛି। ଶଳା ରିପୋର୍ଟରେ ଦେଖିଲା ବେଳକୁ ସବୁ ହାଡ଼ ଗୁଡ଼ାକୁ ତାଗଡ଼ା ରଖିଛି, ଆଉ କଥା କହୁଛି ଇଏ ବୁଢ଼ୀ। ଏ ମାଉସୀ, ଆଉ ଗୋଟେ କାମ କର, ତମେ ସେଇଠି ଶୋଇପଡ଼, ମୁଁ ରିପୋର୍ଟଟା ଟିକେ ଦେଖେ କ'ଣ କ'ଣ ହେଇଛି, ଆଉ ମୁଁ ତମକୁ ଜଣାଉଛି। ଶୋଇଲେ ସିନା ଚେକଅପ୍ କରିବି, ନ ଶୋଇଲେ କେମିତି ହେବ? ଏ ବୁଢ଼ୀ କି ଆଜି ପୁରା ପଇସା ଲୁଟିକି ଚନ୍ଦଉଛି, ରହିଥା। ଏ ବୁଢ଼ୀ ଯେଉଁ ଏତେ ବଡ଼ ବଡ଼ କଥା କହୁଛି, ରାଗ ଚିଡ଼ିଗଲାଣି ମୋତେ। ତାପରେ ସେତେବେଳୁ ମୋତେ ନାକିଦମ କରୁଛି। ମୁଁ ଆକୁ ହିଁ ଏକା ଦେଖୁଥିବି ନା ମୁଁ ଅନ୍ୟ ପେସେଣ୍ଟକୁ ଦେଖିବି ମ? ମାଉସୀ, ଏବେ ଶୋଉନ। ଶୋଇଲେ ସିନା ମୁଁ ଦେଖିବି କି କ'ଣ କରିବି, ଆଉ ନହେଲେ ଭଲସେ ଚେକଅପ୍ କରିହେଉନି। ତମେ ଆଗେ ଶୁଅ, ତାପରେ ମୁଁ ଚେକଅପ୍ କରିବି।
ହରେ ଟାକଲା ଗଞ୍ଜା ଖିଆ, ତୁ କ'ଣଟା ମୋର ଚେକଅପ୍ କରିବୁ? ହଁ, ସେତେବେଳୁ ତତେ ତ ମୁଁ ପଚାରୁଛି, ସେ ରିପୋର୍ଟରେ କ'ଣଟା ବାହାରିଛି ମୋତେ କହ। ହଁ, ତୁ ସେତେବେଳୁ ସେ ରିପୋର୍ଟଟାକୁ ଅନେଇଛୁ ପଛକେ ଏ ଡିମା ଡିମା ଆଖି କାଢ଼ି, କିନ୍ତୁ କହିପାରୁନୁ, ତୋ ପାଟିରେ ବଚନ ବାହାରୁନି ନାଇଁ?
ଓ ହେଇ ଦେଖନ୍ତୁ, ସେଇ ଯେଉଁ ହାଡ଼ ଚାରିଟା ବାଁପଟ ସାଇଡ଼୍ରେ ଦେଖାହେଉଛି, ସେଇ ବାଁପଟ ସାଇଡ଼୍ରେ ସେ ହାଡ଼ ଚାରିଟାକୁ ଗୁଣ୍ଡ ହେଇଯାଇଛି। ତାକୁ ନଟ୍ରେ ଦେଇକି ଟାଇଟ୍ କରିବାକୁ ପଡ଼ିବ। ନ କଲେ ଅଳ୍ପ ବୟସରେ ତ ବୁଢ଼ୀ ତ ହେଲାଣି, ସେମିତିରେ ନଇଁ ନଇଁ ଚାଲିବ ଆଉ କ'ଣ।
କ'ଣ କହିଲୁ ବୁଢ଼ା? ମୋର ଚାରିଟା ହାଡ଼ ଭାଙ୍ଗି ଯାଇଛି? ହଁ, ଆଉ ଅଳ୍ପ ବୟସରେ ମୁଁ ନଇଁ ନଇଁକା ଚାଲିବି? ଏମିତି ବାହାରି ତୁ ଡକ୍ଟରଟା ନା? ହଁ, ସବୁ ଜାଣି ପକଉଛୁ ମୋ ହାଡ଼ ଚାରିଟା ଗୁଣ୍ଡ ହେଇଛି। ହଁ, କେଉଁଠି ମୋର ହାଡ଼ ଚାରିଟା ଗୁଣ୍ଡ ହେଇଛି? ତତେ ତ କହିଲି ମୋ ଅଣ୍ଟା ପେନ୍ ହେଉଛି, ତୁ ମୋ ଅଣ୍ଟାଟାକୁ ଟିକେ ଦେଖିଦେବୁ। ଆଉ ଏତେ କଥା କ'ଣ କହୁଛୁ? ଫଟରେଇକି ପଇସା ଲୁଟିଆ ଚକ୍କରରେ ମୋତେ କହୁଛୁ ନାଇଁ ରେ? ହଁ ବୁଢ଼ା।
ମୁଁ ଡକ୍ଟରଟା, ମୋ ନାଁରେ ଏତେ ବଡ଼ ମିଛ କହୁଛନ୍ତି? ମୁଁ ପଇସା ଲୁଟି ନେଉଛି? ହଁ, ଏମିତି ପଇସା ଲୁଟି ନେଉଛି? ମୁଁ ତ ରିପୋର୍ଟରେ ଯାହା ଦେଖିଲି ସେୟା କହିଲି। ଚାରିଟା ହାଡ଼ ଭାଙ୍ଗି ଯାଇଛି, ମୁଁ ସେଇ ଚାରିଟା ହାଡ଼କୁ ନଟ୍ ବୋଲ୍ଟ ଦେଇକି ଟାଇଟ୍ କରିବି ବୋଲି କହିଲି। ହଁ, ନା ଅଳ୍ପ ବୟସରେ ବାଡ଼ି ଧରିକି ଚାଲିବେ ନଇଁ ନଇଁକା। ପୁଣି କହିଲା ବେଳକୁ କ'ଣ ଏତେ କଥା ମୋତେ ଶୁଣାଉଛନ୍ତି? ଦେଖେଇବାର ଯଦି ଇଚ୍ଛା ଅଛି ଦେଖାନ୍ତୁ, ନହେଲେ ଏଇ ବାଟେ ବାଟେ ପଳାନ୍ତୁ। ମୋତେ ଏତେ ଝଞ୍ଜଟିଆ କଥା ମୋତେ ପସନ୍ଦ ନାହିଁ। ମୁଣ୍ଡ ଟିଣ କରୁଛନ୍ତି ସେତେବେଳୁ ବସିକି, ଗୋଟେ କାମ ଧନ୍ଦା କିଛି ନାହିଁ।
ଇଏ ବୁଢ଼ା କ'ଣ ଚଢ଼ିଗଲାଣି ମୋ ଉପରେ? ଆରେ ହେଇ, ମୋର ଏଇଠି ଦେଖେଇବାର ନାହିଁ। ଏ ଝିଙ୍କ, ତୁ କୋଉଠି ଅଛୁ? ଆଇଲୁ, ଆ ଆ, ଆ, ମତେ ନେଇକି ଚାଲ, ନେଇକି ଚାଲ। ଏ ଶଳା ବୁଢ଼ା, ଟାକଲା ବୁଢ଼ା ଶଳା ମତେ ସେତେବେଳୁ କହୁଛି ମୋ ଅଣ୍ଟାରେ ହାଡ଼ ଚାରିଟା ଭାଙ୍ଗି ଯାଇଛି, ମୋ ହାଡ଼ ଭାଙ୍ଗି ଯାଇଛି, ମୋ ହାଡ଼ ଗୁଣ୍ଡ ହେଇଯାଇଛି, କ'ଣ ନଟ ବୋଲ୍ଟ ଟାଇଟ୍ କରିବ କହିଲାଣି। ଏଇଟା ମୋର ହାଡ଼ ନା ଆଉ କିଛି? ହାଁ, ତୁ ଆଇଲୁ, ଆଇଲୁ ଝିଙ୍କ, ମତେ ନେଇକି ଚାଲ ରେ ଝିଙ୍କ। ଆରେ ଏ ଖେଚଡ଼ ଟୋକାକୁ ଡାକିଲେ କେତେବେଳେ ବି ଶୁଣିବନି। ଏ ଜେଜେମା, କାହିଁ ଚିଲଉଛୁ ବାର ବାର? କ'ଣ ହେଲା? କାହିଁ ଏତେ ଥର ଡାକୁଛୁ କ'ଣ? ଏ ବୁଢ଼ା ଟାକଲା କ'ଣ କହୁଛି ଜାଣିଛୁ? ମୋର ହାଡ଼ କାଳେ ଚାରିଟା ବାଁ ପଟରେ ଭାଙ୍ଗି ଯାଇଛି, ସେ କାଳେ ଗୁଣ୍ଡ ହେଇଯାଇଛି, ଇଏ କାଳେ ନଟ ବୋଲ୍ଟ ଦେଇକି କାଳେ ଟାଇଟ୍ କରିବ। ମୋର ସେ ହାଡ଼ ନା କ'ଣ ଚକା ଫକା ହେଇଗଲା ମ, ସେ ନଟ ବୋଲ୍ଟ ଦେଇକି ଟାଇଟ୍ କରିବ? ଏତେ କଥା କହୁଛି ଏ ବୁଢ଼ା। ଶଳା ବୁଢ଼ୀର ଚାରିଟା ହାଡ଼ ଭାଙ୍ଗି ଯାଇଛି, ମୋ ମନକୁ ଯାଇଛି। ବୁଢ଼ୀକି ଯେତେବେଳେ ଦେଖିବ ମୋ ବାଥରୁମ୍ କବାଟକୁ ଯାଇକି 10 ଥର ବାଡ଼ଉଥିବ ଖାଲି। ଗୋଟେ ଶାନ୍ତିରେ ଝାଡ଼ା ବି ଫିରିବାକୁ ଦିଏନି ବୁଢ଼ୀ। ମୋ ମନ ଆଜି ଭାରି ଖୁସି ଗଲେ, ଆଜି 10ଟା ମିଠା ଖାଇବି। କିବେ ଟୋକା, କ'ଣ ବୁରୁ ବୁରୁ ହଉଛୁ? ତୋତେ ବା କହିଲି ମତେ ନେଇକି ଚାଲି ବୋଲିକା, ଶୁଭୁ ନେଇକି ତତେ?
ନାଇଁ ଲୋ ଜେଜେମା, ବୁରୁ ବୁରୁ କ'ଣ ହେବି? ଏ ଡକ୍ଟର ସାର୍ ବା କ'ଣ କହିଲେଣି, ତୋର ଚାରିଟା ହାଡ଼ ଭାଙ୍ଗି ଯାଇଛି, ଗୁଣ୍ଡ ହେଇଯାଇଛି କାଳେ। ହଁ, ଆଉ ତୁ କ'ଣ କହୁଛୁ ଏଇନା ପଳେଇ ଯିବୁ ଘରକୁ? ଏ ଘରକୁ ଗଲେ ପୁଣି ବୋଉ ବାପା ପାଟି କରିବେନି ନା? ମତେ ବା ଗାଳି ଦେବେ। ତୁ ଗୋଟେ କାମ କର, ଇଏ ଡକ୍ଟର ସାର୍ ଯାହା କହୁଛନ୍ତି ସେୟା କର। ତୁ ଏମିତି ଯଦି ହବୁ କେମିତି ହବ ତାହେଲେ? ତୁ ନହେଲେ ପୁଣି ଅଳ୍ପ ବୟସରେ ଇଏ ଡକ୍ଟର ସାର୍ କହିଲା ଭଳିଆ ନଇଁ ନଇଁକା ବାଟ ଚାଲିବୁ ଯେ। ଜାଣିପାରୁନୁ ବୋଧେ। କହିଲା କ'ଣ ନା ଘରକୁ ଯିବା ହାରି। ଏ ମେଞ୍ଚଡ଼ ଟୋକା, ତୁ ବେଶୀ ପାଟି କରନା। ମୁଁ ଦେଖିପାରିବିନି ଏ ଡକ୍ଟର ପାଖରେ। ଏ ଶଳା ଟାକଲା ବୁଢ଼ା କିଛି ଜାଣିନି, ନିଶୁଆ କୋଉଠିକାର ଚାଲିଯାଇଛି ମୋର ଦେଖିବା ପାଇଁ। ସେତେବେଳୁ ଗଲା ମୋତେ ସେ ଷ୍ଟ୍ରେଚରଟା ଉପରେ, ଲୁହାଟା ଉପରେ ଶୁଆଇଛି ଯେ ତା ପଚାରିଲା ବେଳକୁ ଆରେ କ'ଣଟା ହେଇଛି କିଛି କହୁନଥିଲା। ଆଉ ଏବେ କହିଲା ବେଳକୁ କହୁଛି ମୋ ଚାରିଟା ହାଡ଼ ଭାଙ୍ଗି ଯାଇଛି। କୋଉଠି ମୋର ଚାରିଟା ହାଡ଼ ଭାଙ୍ଗି ଯାଇଛି? ହଁ, ମୁଁ ଖାଲି ଏମିତି ଟିକେ ବାଥରୁମରେ ଗୋଡ଼ ଖସିଗଲା ଭଳିଆ ଟିକେ କରେଇକି ପଡ଼ିଗଲି ନା, ମୋ ଅଣ୍ଟାର କମର ଭାଙ୍ଗିଗଲା। ଆରେ ହେ, ଇଏ ବୁଢ଼ା ଶଳା ମୋତେ ଲୁଟିବା ପାଇଁ ବଇଛି। କାଇଁ, ତୁ ତ ବାଥରୁମରେ ଧୀର ସୁସ୍ଥରେ ଚାଲିବା ଲୋକ, ତୁ କ'ଣ ବାଥରୁମ ଭିତରେ ବ୍ରେକ୍ ଡ୍ୟାନ୍ସ ମାରୁଥିଲୁ ଯେ ତୁ ଗୋଡ଼ ଖସିଗଲା, ତୁ କରେଇକି ପଡ଼ିଗଲୁ? ଆରେ ହେଇ, ଏ ତୋର ପ୍ରବଳ ଦୋଷ ନାହିଁ ଟିକେ? କ'ଣ କହିଲୁ ମେଞ୍ଚଡ଼ ଟୋକା, ମୋର ଦୋଷ ପ୍ରବଳ ରହୁଛି? ହେଁ, ମୁଁ ଚାଲିକି ଯାଉଥିଲି, ସେଠି ଟିକେ ପାଣି ପଡ଼ିଯାଇଥିଲା ବୋଲି ମୋ ଗୋଡ଼ ଖସିଗଲା। ଆଉ ଇଏ ବୁଢ଼ା କ'ଣ ନିଶୁଆ କହୁଛି ମୋର ହାଡ଼ ଚାରିଟା ଭାଙ୍ଗି ଯାଇଛି। ହଁ, ନଟ୍ ବୋଲ୍ଟରେ ପୁଣି ଟାଇଟ୍ କରିବ, ମୋର ସେ ହାଡ଼ ନା କିଛି। ମୁଁ ଏଠି କରିବିନି, ତୁ ମୋତେ ନେଇକି ଚାଲୁ। ତୁ ନେଇକି ଯିବୁ ନା ଏଇନା ତୋ ବାପା ବୋଉକୁ ମୁଁ ଘରକୁ ଗଲେ କହିବି, ପିଠିରେ କୂଅ ଖୋଳେଇ ଦେମି, ଏଇଟା ମନେ ରଖିଥା। ମୋତେ ନେଇକି ଚାଲ, ତୁ ନେଇକି ଚାଲ, ମୁଁ ଏଠି ଦେଖେଇ ପାରିବିନି, ଜମା ଦେଖେଇବିନି। ହଉ ଆଜ୍ଞା ଡକ୍ଟର ସାର୍, ଆଉ ଆମକୁ ଏବେ ବିଦାୟ ଦିଅନ୍ତୁ। ଆଉ ଜେଜେମା ତ ଦେଖାଉନାହାନ୍ତି, ଆଉ କ'ଣ କରିବା? ଆଉ ସେ ଦେଖେଇଥିଲେ ସିନା କ'ଣ ଟିକେ ଯାହା କରିଥାନ୍ତେ। ଆଉ ହଉ, ଆମକୁ ଏବେ ଯିବାକୁ ଦିଅନ୍ତୁ।
ହଉ ହଉ ହଉ, ନେଇକି ଯାଅ ତମ ଜେଜେମାକୁ। ବୁଢ଼ୀ ସେତେବେଳୁ ଆସିକି ମୋ ମୁଣ୍ଡଟାକୁ ଟିଣ କରୁଛି। ଗୋଟେ ଶୋଇକି ରହିଥିଲେ ସିନା ମୁଁ ତାର ଭଲରେ ଦେଖିଥାନ୍ତି। 10 ଥର ତ ଉଠିକି ପଚାରିଲା କ'ଣ ହେଇଛି, କ'ଣ ହେଇଛି, କ'ଣ ହେଇଛି। ଆଉ ଏବେ ହାଡ଼ ଚାରିଟା ଯେତେବେଳେ ଭାଙ୍ଗି ଯାଇଛି କହିଲା ବେଳକୁ ବୁଢ଼ୀ ଏତେ କଥା ଶୁଣଉଛି। ମୁଁ ବି ଦେଖିପାରିବିନି। ବୁଢ଼ୀକି ନେଇକି ଗଲ ଏଇଠୁ, ମୋ ଚାମ୍ବରରୁ ନେଇକି ଯାଅ। ମୁଁ ଅନ୍ୟ ପେସେଣ୍ଟକୁ ଦେଖିବି ନା ଏ ବୁଢ଼ୀ ପଛରେ ଲାଗିଥିବି?
ହଁ ହଁ, ତୁ ଏତେ ଫୁଟାଣ ମାରିକି କଥା କହନା। ମୁଁ ବି ଏଠି ରହିବା ପାଇଁ କୋଉ ସଉକ ରଖିନି, ବୁଝିଲୁ? ମୁଁ ବି ଏବେ ଉଠିକି ଯାଉଛି। କହିଲା ମୋ ଚାମ୍ବରୁ ବାହାର ବୁଲିକା। ଶଳା ବୁଢ଼ା ନିଶୁଆ, ମତେ ଏଇଠି ବେଜତି କରୁଛୁ। ଏ ଚାଲେ ଝିଙ୍କ, ମତେ ନେଇକି ଚାଲେ। ମୋର ଏଇଠି ଦେଖେଇବାର ନାହିଁ। ଶଳା ସେତେବେଳୁ ମତେ ଶୁଆଇକି ରଖିଥିଲା, ଉଠିକି ପଚାରିଲା ବେଳୁ ମତେ ଦୁନିଆ କଥା ବକୁଛି ଏଇ ବୁଢ଼ା। ଶଳା ନିଶୁଆ ବୁଢ଼ା, ଢେଗା ଆଖିଆ, ତୋର ପ୍ରବଳ ଦୋଷ, ବୁଝିଲୁ? ମୋର ବି ଏଠି ଦେଖିବା ପାଇଁ ସଉକ ନାହିଁ। ଚାଲ ଚାଲ, ଏ ଝିଙ୍କ, ଚାଲ ଚାଲ, ମତେ ନେଇକି ଚାଲ। ହଉ ଆଲୋ ଜେଜେମା, ତୁ ବୁଢ଼ୀ ତୋ ଜୀବନରେ ସେଇଭଳିଆ ଖାଁ ଖାଁ ହେଇକି ଯିବୁ ପଛେ କିନ୍ତୁ ତୁ ତତେ ଆଉ କ'ଣ ଆଉ କୁହନ୍ତି, ଛାଡ଼ ଛାଡ଼େ। କ'ଣ କହୁଛୁ ବେ ଖେଚଡ଼ ଟୋକା, କ'ଣ କହୁଛୁ କଣ? ନେଇକି ଚାଲ ମତେ। ଆସୁନୁ। ତଳକୁ ଓହ୍ଲେଇଲେ ସିନା ତତେ ନେଇକି ଯିବି। ଆଉ କ'ଣ ତତେ ମୋ ମୁଣ୍ଡରେ ମୁଣ୍ଡେଇକି ନେଇକି ଯାଆନ୍ତି ନା କ'ଣ? ହଁ ହଁ, ର ଓହ୍ଲଉଛି। ଲୋ ବାପା ଲୋ, ବାପା ଲୋ, ମୋ ଅଣ୍ଟା ପିଠି କ'ଣ ହେଇଗଲା ଲୋ ବାପା ଲୋ। ଓହୋ, ଏ ଶଳା ଟାକଲା ବୁଢ଼ା ମତେ ଏଇ ଲୁହା ଷ୍ଟ୍ରେଚରରେ ଶୁଆଇ ଶୁଆଇକା ମୋ ଅଣ୍ଟା ଆହୁରି ପେନ୍ କରେଇଦେଲା, ଆହୁରି ପେନ୍ କରିଦେଲା। ବୁଢ଼ା ଖଣ୍ଡକ କମ ନୁହଁ।
ହେ, ନେଇକି ଯାଅ ତମ ଜେଜେମାକୁ। ସେତେବେଳୁ ମୋତେ ବୁଢ଼ା ବୁଢ଼ା କହିକି ମୋ ମୁଣ୍ଡଟାକୁ ଖାଉଛନ୍ତି।
ଯୋଉ ରସିକିଆ ଟୋକାଟା ତ ବୁଢ଼ା କହିଦେଲୁ ତୋ ଦେହରେ ଚରକିନା ଲାଗିଯାଉଛି ନାଇଁ ରେ? ଛାଡ଼ ଛାଡ଼ ରେ ଝିଙ୍କ, ଚାଲେ ଚାଲେ ଯିବା। ରେ ଖେଚଡ଼ ଟୋକା, ମତେ ନେଇକି ଚାଲୁନୁ, ଆଗେ ଆଗେ ମାଡ଼ି ଯାଉଛୁ। ଆସୁନୁ, ମୁଁ କ'ଣ ମନା କଲି?
କ'ଣ କ'ଣ କରେଇକି କ'ଣ ପଳଉଛ ମ? ହଁ, ମୋ 500 ଟଙ୍କାଟା ଫିସ୍ଟା ଦେଇକି ଯାଉନ। ହଁ, ସେତେବେଳୁ ମୁଁ ଏତେ ସମୟ ତମର ଦେଖିଲି, ଏତେ କଥା ଶୁଣିଲି, ମୋ 500 ଟଙ୍କାଟା ଦେଇକି ଯିବନି ରେ? ଇଏ କ'ଣ ମାଡ଼ି ଯାଉଛନ୍ତି କରେଇ କରେଇକା?
କ'ଣ କହିଲୁ ରେ ଟାକଲା ବୁଢ଼ା? ତତେ 500 ଟଙ୍କା ଦେଇକି ଯିବି, ଆଉ କ'ଣଟା ଦେଇକି ଯିବି ନା? ମୋ 500 ଟଙ୍କା ତ ଦେବିନି, ମୋ ପାଞ୍ଚଟା ବାଳ ଦେଇଦେବି, ମୋ ମୁଣ୍ଡରେ ଯୋଉ ପାକଲା ବାଳ ଅଛି, ବୁଝିଲୁ? କହିଲା 500 ଟଙ୍କା ଦେବି। ତୁ ତ ମୋର ଅଣ୍ଟାଟା ଯାହା ଠିକ୍ କଲୁ ଛାଡ଼େ, ସେଥିରେ କହିଲୁ ମୋ ଅଣ୍ଟା ଗୁଣ୍ଡ ହେଇଯାଇଛି। କହିଲା ନଟ ବୋଲ୍ଟରେ ଟାଇଟ୍ କରିବୁ। ଆହୁରି କିଛି ନ କରିକି ମୁଁ ତତେ 500 ଟଙ୍କା ଦେବି, ଯାଉନୁ, ମୋ ଦୁଃଖ ଯାଉନଥିଲା। ଏ ଚାଲେ ଝିଙ୍କ, ଏ ମାଗଣା କଥାରେ କ'ଣ ପାଇବୁ? କ'ଣ ଜେଜେମା, ସେ ଦେଖିଲେ ଏତେ ସମୟ, ତୁ ତାଙ୍କୁ 500 ଟଙ୍କାଟା ଦବନି ତାଙ୍କ ଫିସ୍ଟା? ଆଉ ଖାଲି ଗଲେ ଖରାପ ଲାଗିବନି? ମୋ ମାନ ସମ୍ମାନ, ମୋ ଇଜ୍ଜତ ତଳେ ପଡ଼ିଯିବନି? କ'ଣ କହିଲୁ ବେ ଟୋକା? ଆଁ, ମାନ ସମ୍ମାନ? ଶଳା ଏଇ ବୁଢ଼ା ମତେ ସେତେବେଳେ ଲୁହା ଷ୍ଟ୍ରେଚରରେ ଶୁଆଇ ଶୁଆଇ ମୋ ଅଣ୍ଟା ଦରଜ କରିଦେଇ ଦେଇଛି ଆହୁରି। ହଁ, ମୁଁ 500 ଟଙ୍କା ଦେଇକି ଯିବି, ଆଉ ଛେନାଟା ଦେଇକି ଯିବି ନା? ତୁ ଚାଲ ଚାଲେ। କହିଲା ମୋ ମାନ ସମ୍ମାନ। ଏମିତି ତୋର ମାନ ସମ୍ମାନ ବଡ଼ ହେଇଯାଉଛି ନା? ଟଙ୍କାଟା ରୋଜଗାର କରିବାର ନାହିଁ, କଥା ଫୁଟାଣିଆ ମାରୁଛି। ଚାଲ। ଶଳା ବୁଢ଼ୀକୁ କୁଆଡ଼େ ଗୋଟେ ନେଇକି ଆସିବା କଥା ନୁହଁ। ଏ ବୁଢ଼ୀ ମୋ ମାନ ସମ୍ମାନ, ମୋ ଇଜ୍ଜତ ଖାଇକି ତଳେ ମାଟିରେ ପକେଇ ଦଉଛି। ହଉ ଚାଲେ।
କିରେ କିରେ, କ'ଣ କରେଇକି ପଳଉଛ? ଆରେ ଆରେ, ମୋ 500 ଟଙ୍କା ଦେଇକି ଯାଉନ।
ଯାଉନୁ ବୁଢ଼ା, ତତେ ଆହୁରି ଛେନା ଗୁଡ଼ଟା ଦେଇକି ଯିବି ନା? କହିଲା 500 ଟଙ୍କା ଦେଇକି ଯିବି। ଚାଲ ଏ ଝିଙ୍କ, ମତେ ନେଇକି ଚାଲେ ରେ ଝିଙ୍କ ରେ।
ଓ ହେଇ ବେ, ଇଏ ବୁଢ଼ୀ କ'ଣ କରେଇ କରେଇ ପଳେଇଗଲା। ଓ ଏଇ ଦେଖ ଗଲା। ଆଉ ମୁଁ ଭାବିଥିଲି ଏ ବୁଢ଼ୀକି ପଟେଇ ପାଟେଇକି 500 1000 ଖଣ୍ଡେ ଝଡ଼େଇବି, ଆଉ ଶଳା ଟଙ୍କାଟେ ବି ଦେଲାନି। ଇଏଡ଼େ କଞ୍ଜୁସିଆ ବୁଢ଼ୀଟା ନା। ଆରେ ଆରେ, ଦେଖ କ'ଣ କହିବ। ଶଳା ମୋ ଭାଗ୍ୟ ଖରାପ, ଆଜି କାହା ମୁହଁ ଦେଖିଥିଲି କେଜାଣି, ଟଙ୍କାଟେ ବି ରୋଜଗାର ହେଲାଣି। ଛାଡ଼, ଭାଗ୍ୟ ଖରାପ। ନେକ୍ସଟ ପେସେଣ୍ଟ କିଏ ଅଛ? ଆସ ଆସ।